Friends, good morning, welcome to my vlog. ଆଜି ହେଉଛି ଏକାଦଶୀ। ଚାଲନ୍ତୁ, ଆଜି ଏକାଦଶୀ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ୁଛି, ଯାହା ବହୁତ ଭଲ। ଚାଲନ୍ତୁ, ଆଜି ଏକାଦଶୀ ଆଉ ସଂକ୍ରାନ୍ତିର ପ୍ରିପାରେସନ୍ ଆରମ୍ଭ କରିବା। ଆଜି ଆଉ ଗୋଟେ କଥା, ଆଜି ଆମେ ବି ଘରକୁ ଯିବୁ। ଆଜି ଆମେ ଓଡ଼ିଶା ଯିବୁ ରାକ୍ଷୀ ପାଇଁ। ତ ଆଜି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଚାଲନ୍ତୁ, ଆଜି ସକାଳ କାମଟା ଆରମ୍ଭ କରିବା। ଦେଖିବା ସକାଳୁ ସକାଳୁ କ'ଣ କରୁଛି ମୁଁ ଏକାଦଶୀ ପାଇଁ। ଷ୍ଟାର୍ଟ।
ଏକାଦଶୀରେ କ'ଣ ଖାଇବି କ'ଣ ଖାଇବି ଭାବୁ ଭାବୁ ମନେ ପଡ଼ିଲା କି ଗୁରୁବାର ଜନ୍ତୁଣି ଥିଲା। ତ ଜନ୍ତୁଣିକୁ କାଢ଼ିକି ଆଗ ସିଝା ମଣ୍ଡା କରିଦେଲି। ମୁଁ ତ ସିଝା ମଣ୍ଡାକୁ ସବୁବେଳେ ଏମିତି ପାଣିରେ ଛାଣିଦିଏ, କାରଣ ମୋତେ ପାଣିରେ ଛାଣିଦେଲେ ସହଜ ଲାଗେ। କାଲି 15 ଅଗଷ୍ଟ ଥିଲା, ତ ସେଥିପାଇଁ ବେବିର ସ୍କୁଲ ଆଜି ଅଫ୍ ଅଛି। ସ୍କୁଲ ଅଫ୍ ଅଛି କିନ୍ତୁ କ୍ଲାସ୍ ଅଫ୍ ନାହିଁ, ତାଙ୍କର ଆଜି ଅନଲାଇନ୍ କ୍ଲାସ୍ ଚାଲିଛି। ତ ବେବି ଘରେ ଏବେ ଆସାମଲି ଚାଲିଛି, ତ ଆସାମଲି ବେବି କରୁଛି। ମୁଁ ଏପଟେ ଭାତ ବି ବସେଇ ଦେଲାଣି। ତାପରେ ମୁଁ ଚାଲିଲି ଟିକେ ମାର୍କେଟିଂ କରିବା ପାଇଁ, କାରଣ ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ପାଇଁ ମୋତେ କିଛି ସବୁ ଜିନିଷ କିଣିବାର ଅଛି। ବେବି ମୋତେ ଯାହା ଯାହା କହିଥିଲା ଆଗ କିଣିଦେଲି, ନ କିଣିଲେ ତାଙ୍କର ଯାଉ ଯାଉ କମ୍ପ୍ଲେନ୍ ହେଇଯିବ, କାଳେ ଭୁଲିଯିବି। ତ ବେବି ପାଇଁ ସବୁ କିଣି ସାରିଲା ପରେ ଗଲି ମିଠା କିଣିବା ପାଇଁ। ତ ମିଠା ଦୋକାନରେ ମିଠା କିଣୁଛି ନା ନାହିଁ, ବର୍ଷା ପକାଇବା ଆରମ୍ଭ ହେଇଗଲା।
ଏତେ ଜୋରରେ ବର୍ଷା ହେଉଛି, ମୁଁ ମିଠା ପାଇଁ ଆଣିକି ଛିଡ଼ା ହେଇଗଲି, କାରଣ ଏତେ ବର୍ଷା।
ମୁଁ ଭାବିଲି ବର୍ଷା ଟିକେ କମିଯାଉ, ତ ପରିବା କିଣିକି ମୁଁ ଘରକୁ ପଳେଇବି। ମୁଁ ଭେଣ୍ଡି କିଣିଛି ନା ନାହିଁ, ବର୍ଷା ପୁଣି ଆଉଥରେ ପକାଇବା ଆରମ୍ଭ କରିଦେଲା। ସେ ପରିବା ଦୋକାନରେ ଟିକେ ଛିଡ଼ା ହେଲି। ତାପରେ ଟିକେ ବର୍ଷା କମିବାକୁ ଲାଗିଲା, ତ ମୁଁ ଭାବିଲି ଯାଉଛି ପଳେଇବି। କିଛି ବାଟ ଯାଇଛି ନା ନାହିଁ, ପୁଣି ଦେଖିଲାକୁ ବର୍ଷା କାଚିଲା। ଭାଗ୍ୟ ଭଲ ଆମ କମ୍ପ୍ଲେକ୍ସ ପଡ଼ିଲା, ତ ମୁଁ କମ୍ପ୍ଲେକ୍ସରେ ଟିକେ ଛିଡ଼ା ହେଇଗଲି।
ଏଠି ଆହୁରି ଜୋରରେ ବର୍ଷା ଅଛି। ମୁଁ ଆସିକି ପୁଣି କମ୍ପ୍ଲେକ୍ସ ପାଖରେ ଛିଡ଼ା ହେଲି। ଖାଲି ୱେଟ୍ ୱେଟ୍ ୱେଟ୍। ତୁ ପଢୁଥିଲୁ ବା, ତୋର କ୍ଲାସ୍ ଚାଲିଥିଲା?
ଏବେ ଆମର ବ୍ରେକ୍ ଚାଲିଛି। ମାନେ ଗୋଟେ କ୍ଲାସ୍ ସରିଲା, ତାପରେ ଆଉ ଗୋଟେ କ୍ଲାସ୍ ଯେତେବେଳେ ସରିଲା ସେତେବେଳେ ପଳେଇବୁ ଫଟାଫଟ।
ବାସ୍, ଅନଲାଇନ୍ କ୍ଲାସ୍ର ଏଇଆ ଫାଇଦା ନା କ'ଣ ବେବି? କଟିଂକୁ ଖାଅ ପିଅ, ଯାହା କରିବା କଥା କର।
ଯାହା କରିବା ତ କର। କର। ଅଫଲାଇନ୍।
ଅଫଲାଇନରେ ବେକାର ନା କ'ଣ?
ଭଲ ଲାଗେ ଅଫଲାଇନ୍ ବେଶୀ ଆ ଭିତରେ।
ଆରେ ଯା ଯା, ତୁ ବସ ବସ, ମୁଁ ଭେଣ୍ଡି କଟାକଟି କରି କରିପାରିବି, ତୁ ଚାଲେ।
ନା ନା, ମୋର ହେଇଗଲା।
ଯାଅ, ବେବି ଭେଣ୍ଡି ବି କାଟିଦେଲା। ଏତେ ଭେଣ୍ଡି କାଟିଦେଲୁ? ଆରେ ପୋକ ଦେଖିକି କାଟୁଛୁ ନା ସେମିତି କାଟି ଦଉଛୁ?
ପୋକ ଦେଖି।
ପୋକ ଦେଖୁନୁ ନା?
ଏଇଟା ପୋକଟା, ଏଇଟା ଖାଲି।
କାଇଁ? ଏଇ ଲୋ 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 ଲୋ, ଦେଖି ଦେଖି ଦେଖି। ଆରେ ବେବି ଆମକୁ ଆଜି ପୋକ ଖୁଆଇବ। ଏଇଠି ପୋକ, ଏଇ ବୋପା, ଇସ୍, ଆଉ କାଇଁ ପୋକ? ଏ ହେ।
ଆଉ କିଛି ପୋକ ନାହିଁ। ଦେଖିଲେ ଆଉ କିଛି ପୋକ ନାହିଁ।
ଆରେ ଆରେ, ତୁ ଭେଣ୍ଡି କ'ଣ କାଟିବୁ? ଆମକୁ ଆଜି ପୋକ ଖୁଆଇଦେବୁ ବୋଧେ ଯାହା ଲାଗୁଛି।
ପୋକ ଖାଇ ପୋକ ଖାଇଲେ ଟିକେ ଷ୍ଟ୍ରଙ୍ଗ ହବ।
ଏଇଠି ମା, ଏଇଟା ବି ପୋକ। ହଁ, ବଡି ଷ୍ଟ୍ରଙ୍ଗ ହବ ପୋକ ଖାଇକି। ଆଉ ତୁ ଯା ଯା ଯା। ଆରେ ବେବି, କ'ଣ କରୁଛୁ?
ପାଠ ପଢୁଛି।
ପାଠ ପଢୁଛି। ଏପଟେ ଦେଖନ୍ତୁ, କ୍ଲାସ୍ ଚାଲିଛି, ଗୋଟେ ପିଲା ତାର ଖାଉଛି। କ'ଣ କ'ଣ ଖାଉଛୁ?
ବର୍ବନ ଖାଉଛି, ମ୍ୟାଗି।
ବର୍ବନ ଖାଉଛି, ମ୍ୟାଗି ଖାଉଛି।
ଅନଲାଇନ୍ କ୍ଲାସ୍ ହିଁ ଏମିତି ମଜା।
ଅନଲାଇନ୍ କ୍ଲାସ୍ ତମର ଏମିତି ଥାଏ ନା? କହିଲା ଅନଲାଇନ୍ କ୍ଲାସ୍ ଆମର ଏମିତି ଥାଏ।
ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। କୃଷ୍ଣାୟ ସ୍ୱାହା। ଗୋବିନ୍ଦାୟ ସ୍ୱାହା। ପ୍ରଣଦାୟ ସ୍ୱାହା। ଜଗନ୍ନାଥାୟ ସ୍ୱାହା। ବ୍ରହ୍ମାୟ ସ୍ୱାହା ସ୍ୱାହା। ଓଁ ନାଥ ବ୍ରହ୍ମାୟ ନାଥ ଦେବାୟ ସ୍ୱାହା।
ଆଜି ନନା 3ଟା ବେଳେ ଆସିଥିଲେ। ଯାହା ହଉ, ମୋର କିଛି କିଛି କାମ ବି ସରିଯାଇଥିଲା। ଆଜି ଶୀଘ୍ର ହୋମ ଶେଷ ହେଇଗଲା। ଏମିତିରେ ନନା ସବୁବେଳେ ପ୍ରାୟ ଲେଟ୍ରେ ଆସନ୍ତି। ଆଜି ନନା ଶୀଘ୍ର ଆସିଥିଲେ, ତ ଶୀଘ୍ର ସରିଗଲା ପୂଜା।
ପୂଜା ସାରିକି ଏବେ ନନା ଗଲେ। ହେଇଗଲାଣି 4ଟା। ମୁଁ ଟିକେ ଏବେ ଲଞ୍ଚ କରିବି, ତାପରେ ପୁଣି ଯାଉଛି କରିବି, ମାନେ ଆମେ କ'ଣ ନେଇକି ଯିବୁ ରାତି ପାଇଁ ଡିନର୍। ଆଉ ଏଠି ପ୍ୟାକିଂ ବି ମୁଁ କରିନି, ଅଧା କରିଛି, ଆଉ ପ୍ୟାକିଂ ବି କରିବି। ଆମେ କାଲି ତ ଯାଇ ଘରେ ପହଞ୍ଚି ଯାଇଥିବୁ। ଆଜି ଏବେ କୋଲକାତାରେ କ'ଣ ଷ୍ଟ୍ରାଇକ୍ ଚାଲିଛି, ତ ଇଏ ଏବେ ଫୋନ୍ କରିଥିଲେ, କହିଲେ ନା ଶୀଘ୍ର ଆମେ ବାହାରି ଯିବା। ଆମ ଟ୍ରେନ୍ 10:30ରେ ଅଛି। ଆମେ ଏମିତିରେ ଯାଇଥାନ୍ତୁ 9ଟା ବେଳକୁ ବାହାରିଥାନ୍ତୁ, କିନ୍ତୁ ଇଏ କହିଲେ କ'ଣ ଚାଲ ଆମେ 7ଟା ବେଳକୁ ପଳେଇବା, ମେ ବି ଯଦି କିଛି ଟ୍ରାଫିକ୍ ଜାମ୍ ଫାମ୍ ମିଳିବ କି କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଇଏ ଫୋନ୍ କଲେ କି ଶୀଘ୍ର ଶୀଘ୍ର ରେଡ଼ି ହେଇଯା, 7ଟା ବେଳକୁ ବାହାରିଯିବା। ତ ମୁଁ ଟିକେ ଗଡ଼ୁଥିଲି ପୂଜା ସରିଲା ପରେ ଖାଇ ପିଇକି। ତ ମୁଁ ସାଙ୍ଗେ ସାଙ୍ଗେ ଏବେ ଟିକେ ପୁରୀ କରିଦିଏ, ପୁରୀକୁ ଆଳୁଦମ ବାସ୍ କରିଦେବି। ଭଗବାନ ଡାକୁଛି ଯେମିତି କେଉଁଠି ବାଟରେ କିଛି ଆମକୁ ଜାମ୍ ନ ମିଳୁ କି କିଛି ବି ପ୍ରୋବ୍ଲେମ୍ ନ ହଉ, ଆରାମସେ ଯାଇ ଷ୍ଟେସନରେ ପହଞ୍ଚି ଯାଉଁ।
ତୋର ଗଞ୍ଜି ସବୁ ତ ସେଇଟା ଥିଲା। କୋଉ ଗଞ୍ଜି ତୁ ନବୁ?
ଯୋଉ ଗଞ୍ଜି ପିନ୍ଧିଛି ବ୍ଲୁ କଲର ଉଜାଲା ଦେଇଥିଲା।
ଓ, ଉଜ୍ଜଟା ସଫା କରିଥିଲୁ କାଲି ରାତିରେ? ଓ, ଏଇଟା। ଓହୋ।
ଚେଞ୍ଜ କରିବି।
ସେ ଗୋଟେ ପିଲା କାଲି ଏଇଟା ପିନ୍ଧିବ ବୋଲିକା ଟ୍ରେନରେ, କାଲି ରାତିରେ ନିଜେ ସଫା କରିକି ଉଜାଲା ଦେଇଛି। କେତେ ବଢ଼ିଆ ଲାଗୁଛି। ଶୀଘ୍ର ଶୀଘ୍ର କର, ଧୂପ ଦେଇଗଲାଣି, 6:30 ହେଇଗଲାଣି। ତୋର ଆଉ କିଛି ନାହିଁ ତ? ସବୁ ପୁରେଇ ଦେଇଛି, ଖାଲି ସେ ଗୋଟେ ତ। 6:30, 6:30 ମାନେ।
6:30 ହେଲାଣି।
ହଁ, ଯାଉଛି ଦେବି ବା।
ମୋର ସବୁ କାମ ସରିଲା ବେଳକୁ ଇଏ ଆସିକି ପହଞ୍ଚିଗଲେ। ହେଲେ ଦେଖନ୍ତୁ, ଆଜି ଆମର ଟିକେଟ୍ର କ'ଣ ପ୍ରୋବ୍ଲେମ୍ ପୁଣି ହେଇଛି।
ଏଟା ଆମର ସିଟ୍ ଆରଏସି ଲାଗିବ। ଆମେ ତମେ ମୁଁ ଆରଏସି ମାନେ ହଉଛି ରିଜର୍ଭେସନ ଏଗେନଷ୍ଟ କ୍ୟାନସଲେସନ।
ମାନେ ଆମକୁ ଗୋଟେ ସିଟ୍ ମିଳିବ।
ଆମକୁ ଗୋଟିଏ ଟିକେଟ ମିଳିବ। ଟିକେଟ କନଫର୍ମ ହେଇନି। ଆମେ ଯୋଉ ଦୁଇଟା ସିଟ୍ କରିଥିଲୁ, ଗୋଟେ ସିଟ୍ରେ ତମେ, ମୁଁ, ମାମା ଯିବୁ।
ଠିକ ଅଛି।
କୋଉ ସିଟ୍?
Window side.
ଭଲ, ଚଳିବ।
ଯୋଉଦିନ ଆମେ ଲୋକଠୁ ମାରି
ଆଡଜଷ୍ଟ କରିଥିଲ, ଟିକେ ଡ୍ୟାନ୍ସ କରିଦିଅ।
ହଁ, ସେ ଯାହା ପଛେ ଗୋଟେ ଟିକେଟ୍ ମିଳିଲା, ନହେଲେ କ୍ୟାନସଲ୍ ହେଇଯାଇଥିଲେ ମାନେ ମୁଟରୁ ଯାଇଥାନ୍ତା। ଆଉ ସେ ଗୋଟେ ହେଲା, ଚଳିବ।
ଚାଲ, ଜଲ୍ଦି ଜଲ୍ଦି ଯିବା। ପୁରା ଷ୍ଟ୍ରାଇକ୍ ଚାଲିଛି ନା କୋଲକାତାରେ, ପୁରା କୋଲକାତା ଷ୍ଟ୍ରାଇକ୍।
ମାନେ?
ଜଲ୍ଦି ଜଲ୍ଦି ଚାଲ।
ହଁ, ମୋର ସବୁ ସରିଗଲାଣି କାମ ଯେ।
ଚାଲ ଚାଲ ଚାଲ।
ଇଭିନିଂରେ କିଛି କିଛି ସ୍ନାକ୍ସ ଖାଇକି ଆମେମାନେ 7:30ରେ ବାହାରିଗଲୁ ଘରୁ, କାହିଁକିନା କିଛି ଯଦି ଜାମ୍ ଫାମ୍ ଥିବ ତ ଆମେ ଟାଇମ୍ରେ ଯାଇ ପହଞ୍ଚିଯିବୁ।
ଫାଇନାଲି ଏବେ ଆସିକି ଆମେ ହାୱଡ଼ାରେ ପହଞ୍ଚିଗଲୁ। रुको रुको ବେବି, ୱେଟ୍ କର। ବେବି।
ବେବି ଯୁଆଡ଼େ ଯିବ ମାନେ ତାର ଆଗ ଖାଇବା ହିଁ ଖାଇବା। ତାକୁ ଏଠି ଡୋନଟ୍ ମିଳିଗଲା ତ ଆଗ ଡୋନଟ୍ ଖାଇ ପକାଇଲା, ତାପରେ ପେଟିସ୍ ଖାଇଲା। କିନ୍ତୁ ଆମକୁ ତ ବୋର୍ ଲାଗୁଛି। ମାନେ ଆମେ ଆସିକି ପହଞ୍ଚିଗଲୁ ମେ ବି 9ଟା ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ତ ଆହୁରି ଏତେ ଟାଇମ୍ ୱେଟ୍ କରିବୁ? ଟ୍ରେନ୍ ଆମର ଅଛି 10:30ରେ, କିନ୍ତୁ ଆଜି ଟ୍ରେନ୍ ଆସିଲାକୁ 11ଟା ରାତି ହେଇଯାଇଥିଲା। ମାନେ ଏତେ ଟାଇମ୍ ୱେଟ୍ କରି ଏଠି ଟିକେ ବସି, ସେଠି ଟିକେ ବସି ଏତେ ବିରକ୍ତ ଆଜି ଲାଗୁଥାଏ। ଆଜି ଷ୍ଟେସନରେ ମୋର ଜଣେ ଓଡ଼ିଆ ଫ୍ରେଣ୍ଡ ପୁଣି ଦେଖା ହେଇଗଲେ। ମାନେ ଆମ ଦୁଇ ଜଣଙ୍କର ମାତ୍ର ଥରେ ହିଁ ଦେଖା ହେଇଥିଲା, କିନ୍ତୁ ସେ ବହୁତ ଭଲ। ଆଣ୍ଟିଙ୍କ ସହିତ ବି ଦେଖା ହେଇଗଲା। ସେମାନେ ବି ଆଜି ଯାଉଥିଲେ ଘରକୁ। ତ ଯାଉ, ତାଙ୍କ ସହିତ ଟିକେ ଗପିକି ବି ଭଲ ଲାଗିଲା। ଏମିତି ଟିକେ ଟାଇମ୍ ପାସ୍ ହେଇଗଲା। ସେଇ ଗପା ଗପି ଭିତରେ ଯାଉ ଟ୍ରେନ୍ ପଳେଇ ଆସିଲା ଆମର। ଓହୋ, କି ଶାନ୍ତି! ଟ୍ରେନ୍କୁ ଦେଖିକି ପୁରା ମନ ପୁରା ଖୁସି ହେଇଗଲା।
ବେବିକି ଦେଇଦେବ କି ଚିକେନଟା ଉପରକୁ? ୱାଓ, ବେବିର ଆସି ଭଲ ଲେଗ୍ ପିସ୍ ଦେଇ ଦେଇଛି। ତାକୁ ଉପରକୁ ଦେଇଦିଅ, ଆମେ ସାଧା ଖାଇବା ତଳେ। ତାକୁ ଏଇଟା ଦେ, ଏଇଟା ନେଇଯା, ଏଇଟା ବିଛେଇ ଦେଲା ଉପରେ।
ଏଇଟା ତଳେ ପକେଇବୁନି, ବାଗେଇ।
ନେଇଯାଅ।
କିଏ ଆସିବେ କଣ?
ବେବି, ପକେଇବୁନି ଟିକେ ବି।
ଚାଇ ଚାଇ ଭାଇ, ଗୋଟେ ବି ତଳେ ପକେଇବୁନି ହେଲା।
ସବୁବେଳେ ଟ୍ରେନ୍ ଛାଡ଼ିଲେ ଆମେ ଖାଉ, ହେଲେ ଆଜି ଏତେ ଜୋର ଭୋକ ଲାଗୁଥିଲା ତ ଟ୍ରେନ୍ରେ ବସିବାର ପ୍ରାୟ 10 ମିନିଟ୍ସ ପରେ ଇଏ କହିଲେ ଚାଲ ଖାଇଦେବା। ତ ବେବି ତ ବିରିୟାନୀ ଆସି, ସିଏ ତ ବିରିୟାନୀକୁ ଦେଖି ସେତେବେଳଠୁ କଣ୍ଟ୍ରୋଲ୍ ହିଁ କରିପାରୁନି କି ଟ୍ରେନ୍ କେତେବେଳେ ଆସିବ, ମୁଁ ବସିଲେ ଖାଇବି। ତ ଆମେ ସମସ୍ତେ ଟିକେ ଟିକେ ଡିନର୍ କରିସାରିକି ତାପରେ ଗଲୁ ଶୋଇବାକୁ। ବେବିକୁ ଟିକେ ବି ନିଦ ଲାଗୁନଥାଏ। ବେବି ତ ଖାଲି ଖେଳୁଥାଏ ଖୁସିରେ। ଆଉ ସେ ଘରକୁ ଯିବ ନା, ଖାଲି ଉପର ତଳ, ଟିକେ ମୋ ପାଖକୁ ଯାଉଥାଏ ଉପରକୁ ଶୋଇବା ପାଇଁ, ଟିକେ ପାପା ପାଖକୁ ଆସୁଥାଏ, ଟିକେ ଉପରକୁ ଟିକେ ତଳକୁ। ସେ ଏମିତି ହେଇକା ମେ ବି 3ଟା ରାତିକି ଯାଇକି ବେବି ଟିକେ ରେଷ୍ଟ କରିଛି, ଶୋଇଛି ଟିକେ।
कोलकाता, फिर कब मिलेंगे, अलविदा, बाय। मैं भुवनेश्वर जा रहा हूँ, निकल ले भाई।
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଦେଖା ହେବା ଭୁବନେଶ୍ୱରରେ।